ଦିନେ ଗାଡ଼ି ଧରି ମାଇଲ ମାଇଲ ରାସ୍ତା ଅତିକ୍ରମ କରି ସାରା ଭାରତ ବୁଲୁଥିଲେ, ହେଲେ ଆଜି ନିଜ ଘରୁ ବାହାରିବାକୁ ଅସମର୍ଥ। ଦିନେ ଟନ୍ ଟନ୍ ଜିନିଷ ନେଇ ବିଭିନ୍ନ ରାଜ୍ୟକୁ ଯାଉଥିଲେ, ହେଲେ ଆଜି ନିଜ ବୋଝକୁ ନିଜେ ଉଠାଇବାକୁ ଅକ୍ଷମ। ଆଉ ଏକ ଅଜଣା ରୋଗ ପାଇଁ ଏବେ ପରିସ୍ଥିତି ଯେମିତି, ନିଜ ପେଟକୁ ଦାନା ଯୋଗାଇବା ପାଇଁ ପାଖରେ ସମ୍ବଳ ନାହିଁ। ତା ସାଙ୍ଗକୁ ନିଜ ସ୍ତ୍ରୀ ଛଡ଼ା ନିଜର ଆଶାବାଡ଼ି ସାଜିବାକୁ ମଧ୍ୟ କେହି ସନ୍ତାନ ସନ୍ତତି ନାହାନ୍ତି ଏବଂ ତା ସାଙ୍ଗକୁ ଝଡ଼ ବର୍ଷାରେ ମୁଣ୍ଡ ଗୁଞ୍ଜିବାକୁ ମଧ୍ୟ ନାହିଁ ପକ୍କା ଘର ଖଣ୍ଡେ। ହଁ ଆଜ୍ଞା, ଏ ଘଟଣାଟି ହେଉଛି କଟକ ଜିଲ୍ଲା ବାଙ୍କି ବ୍ଲକ କନ୍ତପହଁରା ଗ୍ରାମ ସୁଧାକର ବେହେରାଙ୍କର। ସୁଧାକର ବେହେରା ପୂର୍ବରୁ ବୃତ୍ତିରେ ଜଣେ ଗାଡ଼ି ଡ୍ରାଇଭର ଭାବେ ନିଜର ଗୁଜୁରାଣ ମେଣ୍ଟାଉଥିଲେ ଏବଂ ସବୁ ଠିକ୍ଠାକ୍ ମଧ୍ୟ ଚାଲିଥିଲା। କିନ୍ତୁ ଦିନେ ନିଜର ଡ୍ୟୁଟି ସମୟରେ ହଠାତ୍ ନିଜ ଗୋଡ଼ରେ କିଛି ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେଇଥିଲେ। କିନ୍ତୁ ଧୀରେ ଧୀରେ ଗୋଡ଼ ଦୁଇଟି ଦୁର୍ବଳ ହେବାକୁ ଲାଗିଲା ପଛେ କାମ କଲା ନାହିଁ ଡାକ୍ତରୀ ଚିକିତ୍ସା ଏବଂ ନିଜର ଚିକିତ୍ସା ପାଇଁ ସବୁଆଡ଼େ ବୁଲି ପାଖରେ ଥିବା ସମସ୍ତ ଅର୍ଜିତ ସମ୍ବଳ ବୁହାଇ ଦେଲେ, ହେଲେ ଆଉ ସୁସ୍ଥ ହୋଇପାରିଲେନି ସୁଧାକର ଏବଂ ଫେଲ୍ ମାରିଲା ସମସ୍ତ ଡାକ୍ତରୀ ପାଠ। ତେବେ ସେବେଠାରୁ ଅସହାୟ ଭାବେ ଜୀବନ କାଟୁଛନ୍ତି ସୁଧାକର ଏବଂ ତାଙ୍କ ସ୍ତ୍ରୀ ବନିତା। ଓ ଅନ୍ୟପଟେ ଏହି ଶରୀର ଅସୁସ୍ଥତା ପାଇଁ ରୋଜଗାରର ସମସ୍ତ ରାସ୍ତା ବନ୍ଦ ହୋଇଗଲା ସୁଧାକରଙ୍କର ଏବଂ ନିଜର କୌଣସି ସନ୍ତାନ ସନ୍ତତି ନଥିବା ହେତୁ ଏବେ କୌଣସି ରୋଜଗାରର ମାଧ୍ୟମ ନଥିବା ବେଳେ କେବଳ ସରକାରଙ୍କଠାରୁ ମିଳୁଥିବା 500 ଟଙ୍କା ଏବଂ 5 କିଲୋ ଚାଉଳକୁ ନେଇ ନିଜ ଜୀବନ କାଟୁଛନ୍ତି ଏହି ଅସହାୟ ଦମ୍ପତି। ଅନ୍ୟପଟେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନଥିବା ହେତୁ ସ୍ଥାନୀୟ ପ୍ରଶାସନ ଓ ସରପଞ୍ଚଙ୍କୁ ଏ ବିଷୟରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ତାଙ୍କ ଗୁହାରି ଶୁଣିଲେ ନାହିଁ ବୋଲି କୁହନ୍ତି ସୁଧାକର। ଲାଗିବ। ଆଉ ଏବେ ପରିସ୍ଥିତି ଏମିତି ଯେ ଭଲରେ ପେଟକୁ ଦାନା ଟିକେ ମିଳିବା ବି କଷ୍ଟକର ହୋଇପଡ଼ିଥିବା ବେଳେ ଅତ୍ୟନ୍ତ ଦାରିଦ୍ରତା ତା ଭିତରେ ତାଙ୍କ ଜୀବନ ହୋଇପଡ଼ିଛି ଦୁର୍ବିସହ। ତେଣୁ ଏଭଳି ପରିସ୍ଥିତିରେ ତାଙ୍କୁ କିଛି ସାହାଯ୍ୟ ଓ ସରକାରଙ୍କ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ କରୁଛନ୍ତି ନିବେଦନ। ଓ ଯଦି ସରକାରଙ୍କ ତରଫରୁ କିଛି ସହଯୋଗ ମିଳନ୍ତା, ତେବେ ସ୍ୱାମୀ ସ୍ତ୍ରୀ ଭଲରେ ଚଳିପାରନ୍ତେ ବୋଲି କାନ୍ଦି କାନ୍ଦି କହିଛନ୍ତି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।